ଦାନଂ ପାଚତେ ଲକ୍ଷ୍ମୀ ଭୋକ୍ତା ସ୍ୱୟଂ ଜନାର୍ଦ୍ଦନଂ ତତ୍ତାର୍ଣ୍ଣଂ ବିପ୍ରେସ୍ୟ ଦେବତା ରପି ଦୁର୍ଲଭଂ। ଯେଉଁ ଅନ୍ନକୁ ସ୍ୱୟଂ ମହାଲକ୍ଷ୍ମୀ ପ୍ରସ୍ତୁତ କରିଥାନ୍ତି ଏବଂ ଜନାର୍ଦ୍ଦନ ତାକୁ ଭୋଜନ କରିଥାନ୍ତି, ତାହା ବ୍ରାହ୍ମଣ କ'ଣ ଦେବତାମାନେ ମଧ୍ୟ ପାଇବାକୁ ଆଶା ରଖିଥାନ୍ତି। ମହାପ୍ରଭୁଙ୍କର ରୋଷଶାଳା ହେଉଛି ଗୋଟେ ଚମତ୍କାର, ପୃଥିବୀର ଗୋଟେ ଚମତ୍କାର। ଆମେ ସାରା ଭାରତବର୍ଷ ବୁଲିଛୁ, ଏଇଭଳିଆ ରୋଷଶାଳା ବା ଏଇଭଳିଆ ହେବା ଆମେ କୌଣସି ଜାଗାରେ ଦେଖିନାହୁଁ। ମହାପ୍ରଭୁଙ୍କ ଦିନଚର୍ଯ୍ୟାରେ ଯେଉଁ ରୋଷଶାଳା ଅଛି ତାକୁ ପରିଷ୍କାର ପାଇଁ ଗୋଟେ ତିନି ଥାକିଆ ତଦାରଖ କମିଟି ଅଛି। ପ୍ରତ୍ୟେକ ଦିନ ବଡ଼ସିଂହାର ସରିଲା ପରେ ଧୋ ପଖାଳ, ଗୋବର ପାଣିଆ, ରବଡ଼ିଆ ଏହି ପ୍ରକାର ସେବାୟତମାନେ ଭିତରକୁ ଯାଇଥାନ୍ତି ଏବଂ ରୋଷଘର ଭିତରେ ଥିବା ସମସ୍ତ ଦ୍ରବ୍ୟ ତାକୁ ସବୁ ବାହାର କରିଥାନ୍ତି। ଆମର ରୋଷଘର ଭିତରେ ପାଣି ରଖାଯାଇପାରିବ ନାହିଁ ପୂର୍ବ ଦିନ ପାଇଁ କାମ ହେବା ପାଇଁକା। ଲୁଣ ହଳଦୀ ଆପଣମାନେ ଯେଉଁ ବଳି ଯାଉଛି ରୋଷଘରେ ରଖିଦେଉଛନ୍ତି, ତା ପରଦିନ ବ୍ୟବହାର କରୁଛନ୍ତି, ଯେଉଁଟାକି ରୋଷଘରେ ରହିପାରିବ ନାହିଁ। ଯେତିକି ଚାଉଳ ଯିବ, ଯେତିକି କୁଡ଼ିଆ ଯିବ, ଆଉ ଯେତିକି ସବୁ ଦ୍ରବ୍ୟ ଯିବ ସବୁ ବ୍ୟବହାର ହେବ। ଯଦି ବ୍ୟବହାର ନ ହୋଇପାରିଲା, ବଡ଼ସିଂହାର ବେଶ ସରିଲା ପରେ ତାକୁ ଧୋ ପଖାଳ ଆସିକି ସବୁ ଫିଙ୍ଗିଦେବ, କିଛି ରଖିବନି। ମାନେ ଗୋଟେ ଚାଉଳ ବି ରୋଷଘର ଭିତରେ ରହିବ ନାହିଁ। ଆଉ ଯେଉଁ କୁଡ଼ିଆ ଗୁଡ଼ା ରହିଥିବ ତାକୁ ବାଡ଼େଇକି ଭାଙ୍ଗିଦେବ। ରୋଷଘର ଭିତରେ ପରିଷ୍କାର ପ୍ରତି ଏତେ ଧ୍ୟାନ ଦିଆଯାଇଛି, କୌଣସି ମାନେ ରହିଥିବା ଜିନିଷ ବ୍ୟବହାର ହେଇପାରିବ ନାହିଁ। ସେଟା ସବୁ ଶଙ୍କୁଡ଼ି ହେଇଗଲା, ଆମ ଭାଷାରେ ସେ ଶଙ୍କୁଡ଼ି ହେଇଗଲା, ମାନେ ଚୁଲିରେ ଯେଉଁଟା ବସିବ ସେଇଟା ଶଙ୍କୁଡ଼ି। ଆମେମାନେ ବି ଯେତେବେଳେ ମହାପ୍ରଭୁଙ୍କ ଭୋଗ ପ୍ରସ୍ତୁତି କରିଥାଉ, ଆମେ ବାରମ୍ବାର ହାତ ଧୋଇଥାଉ। କାହିଁକି ନା ଆମେ ସେ ଜିନିଷଟା ଚୁଲିରେ ବସିଛି, ଯେତେବେଳେ ଆମେ ତାକୁ ଧୋଇଲୁ ଆମ ହାତ ଶଙ୍କୁଡ଼ି ହେଇଗଲା, ଆମେ ଆଉ ଗୋଟେ ଦ୍ରବ୍ୟ ଧୋଇଲୁ ମାନେ ସେଇଟା ନଷ୍ଟ ହେଇଯିବ। ତେଣୁ ଆମେ ଯେତେ ଥର ଚୁଲିରେ ହାତ ମାରିଥାଉ ବା ଭୋଗରେ ହାତ ମାରିଥାଉ, ସେତେ ଥର ହାତ ଧୋଇଥାଉ। ଏଇଟା ହେଉଛି ଦେଖନ୍ତୁ ହଜାର ହଜାର ବର୍ଷ ତଳୁ କେଉଁ ଭଳିଆ ଭାବରେ ସୁରକ୍ଷା ମାନେ ଏତେ ଗୁରୁତ୍ୱ ଦିଆଯାଇଛି ସଫା ସୁତୁରା ଉପରେ। ତାପରେ ମହାପ୍ରଭୁଙ୍କର ସେମାନେ ସବୁ ବାହାର କରିସାରିଲା ପରେ ପରିଷ୍କାର କରିକି ସବୁ ରୋଷ ଧୁଆଯାଏ। ଗୋବର ପାଣିଆ ସେବକ ପ୍ରତ୍ୟେକ ଚୁଲିରେ ଗୋବର ମାଟି ଲେସିଥାଏ। ଏଇଟା ଦୈନିକ ଦିନର କାର୍ଯ୍ୟ, ଗୋବର ମାଟି ଲେସିଥାଏ। ସେ ରାତିରୁ ସଫା କରିବା ଆରମ୍ଭ କରିଥାଏ, ସକାଳ ହେଇଯାଏ। ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଅବକାଶ ସରିଯାଏ, ମହାପ୍ରଭୁ ବେଶକୁ ଯେତେବେଳେ ହୁଅନ୍ତି, ବେଶ ହେବାକୁ ଯାଆନ୍ତି ସକାଳ ଧୂପ ନିମନ୍ତେ, ସେତେବେଳେ ପୂଜାପଣ୍ଡା ସାମନ୍ତଙ୍କୁ ଖବର ଦିଆଯାଏ ଯେ ଆପଣ ରୋଷ ଆଡ଼ିକି ଆସନ୍ତୁ, ରୋଷ ସଫା ହେଇଗଲାଣି, ବର୍ତ୍ତମାନ ହୋମ କାର୍ଯ୍ୟ ଆରମ୍ଭ ହେବ। ପୂଜାପଣ୍ଡା ଆସିଲା ପରେ ରୋଷ ପାଇକ ବୋଲି ଗୋଟେ ସେବାୟତ ଅଛି, ସିଏ କୋଠଭୋଗର ନିର୍ଦ୍ଦିଷ୍ଟ ଜାଗାରେ ରୋଷ ହୋମ ମାନେ ପ୍ରସ୍ତୁତ କରିଥାନ୍ତି, କାଠ ଏକା ସବୁ କରିଥାନ୍ତି। ଶ୍ରୀମନ୍ଦିରରୁ ଯୋଗେଇ ଦିଆଯାଇଥାଏ ହୋମ ପାଇଁକା ଚାଉଳ, ଘିଅ, ନଡ଼ିଆ, କାଠ, ସେ ସବୁ ତାକୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ତାକୁ ପ୍ରସ୍ତୁତ କରିଥାନ୍ତି। ଏବଂ ସିଏ ନିଆଁ ପୂର୍ବରୁ ସୂର୍ଯ୍ୟଙ୍କର ଅଗ୍ନିରେ ଆସିକିରି ଚୁଲି ଲାଗୁଥିଲା, ବର୍ତ୍ତମାନ ସେଇ ଯେଉଁ ଚୁଲିରେ ଯେଉଁ ନିଆଁ ଅଛି ପୂର୍ବ ଦିନର, ସେଇ ନିଆଁରୁ ନିଆଁ ଆଣିକିରି ହିଁ ରୋଷ ହୋମ ପ୍ରସ୍ତୁତ କରୁଛନ୍ତି ବର୍ତ୍ତମାନ। ଏବଂ ରୋଷ ହୋମ ସରିଲା ପରେ ସେଇ ବିରି ବଟା ବିରି ବାଟିବ, ଚାଉଳ ଯିଏ ବିରି କୁଟ ମାନେ ରବଡ଼ିଆ ସେ ବିରି ସମର୍ଥା ସେବକ ସେ ଚୁନା କୁଟିବ ଢିଙ୍କିରେ। ଆମର ଢିଙ୍କିରେ ଆଜି ବି ଚୁନା କୁଟା ହେଉଛି। ଆମର ଯେଉଁ ଭାତ ଚୁଲି ଅଛି ତା ଦେହରେ ଗୋଟେ ଚୁଲିରେ 9ଟା ହାଣ୍ଡି ବସିଥାଏ। ଯେଉଁ ହାଣ୍ଡି ବସିଥାଏ ଗୋଟେ ଗୋଟେ ହାଣ୍ଡିରେ 1250 ଗ୍ରାମ ଲେଖେ ଚାଉଳ ପଡ଼ିଥାଏ। 1250 9ଟା ହାଣ୍ଡି ମାନେ କେତେ ହେଲା ସେତିକି ଗୋଟିଏ ଥରେ ମାନେ 2 ମିନିଟ୍ ଭିତରେ ସେତକ ରନ୍ଧା ହେବ, 2 ମିନିଟ୍। ଯେଉଁଟାକି ଆମ ମନ୍ଦିରରେ ଅଛି 240ଟା ଚୁଲି। ତେଣୁ ଗୋଟେ ଥରରେ ଆମେ କେତେ କୁଇଣ୍ଟାଲ ଚାଉଳ ଆମେ ରାନ୍ଧି ଦେଇପାରୁଛୁ ଗୋଟେ ଭିତରେ। ଏବଂ ତା ସହିତ ଡାଲି ତରକାରୀ ଏସବୁ ମଧ୍ୟ ଅଛି, ପିଠାପଣା ମଧ୍ୟ ଅଛି, ଯେଉଁଟାକି ପୃଥିବୀର ସବୁଠୁ ବଡ଼ ଚମତ୍କାର, ବହୁତ ବଡ଼ ଚମତ୍କାର, ଯେଉଁଟା କେବେ ସମ୍ଭବ ନୁହେଁ। ସେମିତି ଜଗନ୍ନାଥ ମଧ୍ୟ ଯେତେବେଳେ ଭୋଗ ସରିବ ସେତେବେଳେ ସେ ବସ୍ତ୍ର, ଫୁଲ, ପୁଷ୍ପ ଯାହା ଲଗେଇଥିବେ ସବୁ ବାହାରିଯିବ, କାହିଁକିନା ସେଟା ସବୁ ଖାଇଲା ପରେ ଶଙ୍କୁଡ଼ି ହେଇଗଲା, ଫେର ନୂଆ ଭାବରେ ପିନ୍ଧିବେ। ସେମିତି ସକାଳ ଧୂପ ସରିଲା ପରେ ମହାପ୍ରଭୁ ବସ୍ତ୍ର ପୁଷ୍ପ ବଦଳିବେ, ତାକୁ ମଇଲମ କହନ୍ତି, ଏବଂ ଫେର ଥରେ ଲୁଗା ପିନ୍ଧିବେ। ତାପରେ ଭୋଗ ମଣ୍ଡପ ହେବ।